ରାସ୍ତା ଏନ୍ଏଚ୍ ବହୁତ ବଢିଆ, କିନ୍ତୁ ବାଟରେ ହାତୀ ଚଲାପଥ ଲେଖା ହେଇଛି। ଅନନ୍ତଶୟନ ସରାଙ୍ଗ ଏଠୁ ଆହୁରି 70 କିଲୋମିଟର। ଆମେ ବର୍ତ୍ତମାନ ପହଞ୍ଚିଗଲୁ ସେଠି। ଆପଣ ଅନୁମାନ କରନ୍ତୁ, ଯଦି ଅନନ୍ତଙ୍କର ଏତେ ବଡ଼ ମୂର୍ତ୍ତି ମାନେ ଠିଆ ହେବା ଅବସ୍ଥାରେ ଥାନ୍ତା, ଅନନ୍ତ ଶୟନ ଅବସ୍ଥାରେ ନାହିଁ, ତ କେତେ ଉଚ୍ଚତା ହେଇଥାନ୍ତା ଆପଣ ଅନୁମାନ କରନ୍ତୁ। ନମସ୍କାର, ଓଡ଼ିଶା ଦର୍ଶନର ଆଉ ଏକ ନୂଆ ଭିଡିଓକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓ ଢେଙ୍କାନାଳ ଜିଲ୍ଲାରେ ରହିଛି। ଢେଙ୍କାନାଳ ଅନୁଗୁଳ ବର୍ଡରରେ ବ୍ରାହ୍ମଣୀ କୂଳରେ ଏମିତି ଏକ ଜାଗା ରହିଛି, ଐତିହାସିକ ଜାଗା, ପୌରାଣିକ ଜାଗା ମଧ୍ୟ କହୁଛନ୍ତି। ତାକୁ ନେଇକି ଅନେକ ଲୋକକଥା ମଧ୍ୟ ରହିଛି, ଅନେକ ଚମତ୍କାରିତା ରହିଛି। ଆଜିର ଭିଡିଓ ଅନନ୍ତ ଶୟନକୁ ନେଇ। ବ୍ରାହ୍ମଣୀ କୂଳରେ ପ୍ରଭୁ ଅନନ୍ତ ଶୟନ କରିଛନ୍ତି। କାହିଁ କେବେଠୁ ସେ ମୂର୍ତ୍ତି ସେଠି ରହିଛି, ତା ପଛରେ କ'ଣ କଥା କାହାଣୀ ରହିଛି, ସେ ସମ୍ପର୍କରେ ଜାଣିବା। ବର୍ତ୍ତମାନ ଆମେ ଧବଳେଶ୍ୱର ଯେଉଁ ପୋଲ ରହିଛି, ମଧୁସୂଦନ ସେତୁ, ନେତାଜୀ ସେତୁ ତ୍ରିଶୁଳିଆ ନିକଟରେ ପାରି ହେଲା ପରେ ସେଇପଟେ ଯିବା। ଯେହେତୁ ଖଣ୍ଡଗିରିରୁ ଆମେ ବାହାରିଲୁ, ଭୁବନେଶ୍ୱର ଖଣ୍ଡଗିରିରୁ, ତ ଆମେ ସିଧା ରୋଡରେ ଖଣ୍ଡଗିରି ଚନ୍ଦକା ରୋଡରେ ବର୍ତ୍ତମାନ ଯାଉଛୁ। ସେଇଠୁ ଚନ୍ଦକାରୁ ଡାହାଣ ପଟେ ଭାଙ୍ଗି ରାଇଟ୍ ଟର୍ନ ନେଇ ସିଧା ବାରଙ୍ଗ ଦେଇ ଆଗକୁ ବଢ଼ିବୁ। ସିଡିଏ ଦେନ୍ ଧବଳେଶ୍ୱର ଦେଇକି ଆରାମସେ ଧୀରେ ଧୀରେ ଆଗକୁ ବଢ଼ିବା। ବହୁତ ସୁନ୍ଦର ରାସ୍ତା, ବଢ଼ିଆ ଭାବରେ ଖରା ମଧ୍ୟ ହେଇଛି, ପାଗ ଟିକେ ଭଲ ଅଛି। ତ ଆଜିର ଭିଡ଼ିଓଟି ନିହାତି ରୂପେ ଚମତ୍କାର ହବ, ଦେଖୁଥାନ୍ତୁ। ବାଟରେ ଆପଣ ସିଡିଏ କ୍ରସ୍ କରିବା ପରେ ଏ ହେଉଛି ସେ ଯୋଉ ଧବଳେଶ୍ୱରକୁ କନେକ୍ଟ କରୁଥିବା ସେତୁ, ମଧୁସୂଦନ ସେତୁ। ଏ ଦେଖନ୍ତୁ, ଏ ଆଗରେ ଯୋଉ ଦେଖାଯାଉଛି ଡିପୋଟେ, ଆପଣ ଜାଣିପାରୁଥିବେ, ଏ ହେଉଛି ଧବଳେଶ୍ୱର। ଧବଳେଶ୍ୱର ଘାଟ ଏଇଠୁ ଦେଖାଯାଉଛି ଏବଂ ବର୍ତ୍ତମାନ ଲୁହା ପୋଲ ପରେ କଂକ୍ରିଟର ବ୍ରିଜ ହେଇଯାଇଛି ସେଠି। ବହୁତ ବଢିଆ ବ୍ରିଜଟେ ହେଇଛି ଲୋକମାନଙ୍କ ପାଇଁ। ଇଏ ହେଉଛି ମଧୁସୂଦନ ସେତୁ। ଆରାମସେ ଆପଣ ସିଡିଏରୁ ସିଧାସଳଖ ଏଇ ରୁଟ୍ରେ ଆଗକୁ ବଢିପାରିବେ। ସୁବିଧା ରାସ୍ତା, ସିଧା ଢେଙ୍କାନାଳ ଦେଇ ଆମକୁ ଯିବାକୁ ପଡିବ। ଧବଳେଶ୍ୱର ଲେଫ୍ଟକୁ ରହିବ, ରାଇଟରେ ଆପଣ ଏଇଟା ପୂର୍ଣ୍ଣ ଏକେଟେ ଚୌଦ୍ୱାର ରାସ୍ତା ଏବଂ ଆପଣ ସିଧା ଯିବେ। ଏପଟେ ସିଧା ଗଲେ ଆପଣ ବାହାରିବେ ଢେଙ୍କାନାଳ। ଆପଣ ଯିବେ ଢେଙ୍କାନାଳକୁ ଟଚ୍ କରିବା ପାଇଁ ଯୋଉ ରୋଡଟି ଏନ୍ଏଚ୍ ଟି ରହିଛି, କାମ ଚାଲିଛି, କିନ୍ତୁ ବହୁତ ଖରାପ ରାସ୍ତା। ଆଉ କେତେ ଦିନ ଲାଗିବ କେଜାଣି। ଦେଖିଲା ବେଳେ ଆପଣ ଆସିଲା ବେଳେ ବାଇକରେ ଆସିଲେ ଠିକ ଅଛି, ଆପଣ ଆରାମସେ ଟିକେ ଯାଇପାରିବେ, କିନ୍ତୁ ଫୋର ହ୍ୱିଲରରେ ଚାରି ଚକିରେ ଆସିଲେ ଆପଣ ଟିକେ ଏପଟେ ଅସୁବିଧା ହେବ। ଦେଖନ୍ତୁ କେମିତି ବାଇକ୍ ଆରାମସେ ଯାଉଛନ୍ତି, ତ ଚାରି ଚକିରେ ଆପଣ ଟିକେ ଅସୁବିଧା ହେଇପାରେ। ଚାରିପଟେ ଜଙ୍ଗଲ, କାଶତଣ୍ଡି, ଓଫ, ବହୁତ ସୁନ୍ଦର ଦେଖାଯାଉଛି। ବଢିଆ ରାସ୍ତା। କିଛି ବାଟ ଖରାପ ରାସ୍ତା ପରେ ପୁଣି ଆପଣଙ୍କୁ ବହୁତ ସୁନ୍ଦର ରାସ୍ତା ମିଳିବ। ଚିକଣିଆ ରାସ୍ତା, ଏନ୍ଏଚ୍ ବହୁତ ବଢିଆ, କିନ୍ତୁ ବାଟରେ ହାତୀ ଚଲାପଥ ଲେଖା ହେଇଛି। ଦିନରେ ତ ଜମା ବି ହାତୀ ବାହାରିବାର ନାହିଁ, ସନ୍ଧ୍ୟା ପରେ ଗଲାବେଳେ ଟିକେ ସତର୍କ ରହିବାକୁ ପଡିବ। ଢେଙ୍କାନାଳ ସହର ଟାଉନସିପ ବିଭିନ୍ନ ଆଡକୁ ବଢୁଛି, ବିଭିନ୍ନ ଆଡେ ଏପଟେ ଜନବସତି ହେଇଛି। ଢେଙ୍କାନାଳ ସହର ଆମେ, ଢେଙ୍କାନାଳ ଟାଉନ ଆମେ କ୍ରସ୍ କଲୁଣୁ ବର୍ତ୍ତମାନ। ଏଟା ଏଟା କଣ ଚିନିକଳ, ଢେଙ୍କାନାଳ ସୁଗାର ମିଲ୍ ଆଗରେ, ଓ ଆଗରେ ସୁଗାର ମିଲ୍ ଦେଖାଯାଉଛି।
ବାସ୍ ବାସ୍ ବାସ୍।
ଅନନ୍ତଶୟନ ସରାଙ୍ଗ ଏଠୁ ଆହୁରି 70 କିଲୋମିଟର ସିଧାରେ ଯିବାକୁ ପଡିବ, 70 କିଲୋମିଟର। ମନ କାରଣ ଖୋଜେ ନା, ଜଣକୁ ସେ ଭଲ ପାଏ କାହିଁକି ଜାଣେ ନା।
ଅଧା ଅଧା କାହାଣୀରେ ଏ ଯାଏ ମୋ ପ୍ରେମ ଫୁଲ ତୋଳେ ରହିଛି ସେ କଢ଼ି ହୋଇ।
ଏପଟେ କିନ୍ତୁ ବହୁତ ବଢିଆ ରାସ୍ତା। ଢେଙ୍କାନାଳ ପରେ ପରେ ଆପଣଙ୍କୁ ବହୁତ ସୁନ୍ଦର ରାସ୍ତା ମିଳିବ, ଆରାମସେ ଆପଣ ଯିବେ। ବହୁତ ଚିକଣ ରାସ୍ତା, ବହୁତ ସୁନ୍ଦର ରାସ୍ତା। ଦୁଇ ପଟେ ଘଞ୍ଚ ଜଙ୍ଗଲ, ସବୁଜ ବନାନୀ, ମଝିରେ ଗୋଟେ ଛୋଟ ଛୋଟ ମାର୍କେଟ, ଗାଁ ପଡିବ। କାମାକ୍ଷାନଗର ଭିତରେ ଆମେ ଯାଉଛୁ, କାମାକ୍ଷାନଗର ଟାଉନସିପ ଭିତରେ। ଏଠୁ ଆଉ 41 କିଲୋମିଟର ରହିଲା ଅନନ୍ତ ଶୟନ। ପୁରା କାମାକ୍ଷାନଗର ଉପକାରାଗାର ସେଇ ବାଟ ଦେଇକି ହିଁ ଆପଣ ତାଲଚେର ରୋଡକୁ ଆଗକୁ ଧରିବେ।
41 କିଲୋମିଟର ପରେ ଆପଣ ସେଇଠି ପହଞ୍ଚିଯିବେ। କାଶତଣ୍ଡି ଫୁଲେ ଫୁଲେ ଶରତ ଆସିଛି ଏବଂ ଶରତ ଆସିଛି ମାନେ ମା ଆସିଛନ୍ତି, ମା ଆସୁଛନ୍ତି, ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏବଂ ଏ କାଶତଣ୍ଡି ଫୁଲ କହୁଛି ଯେ ମା ଖୁବ୍ ଶୀଘ୍ର ଆସୁଛନ୍ତି, ସେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କାଶତଣ୍ଡି ଫୁଲ ଫୁଟିଲେ ହିଁ ପାର୍ବଣର ଆଗମନ ହୁଏ, ମାଙ୍କର ଆସିବାର ସବୁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ବହୁତ ସୁନ୍ଦର କାଶତଣ୍ଡି ଫୁଲ। ଏଠୁ ଅନନ୍ତଶୟନ ମନ୍ଦିର 300 ମିଟର ବାଟ। ପୁରା ମେନ୍ ରୋଡରୁ, ତାଲଚେର ସମ୍ବଲପୁର ରୋଡରୁ ରାଇଟ୍ ଟର୍ନ ଆପଣ ମାରିବେ, 300 ମିଟର।
ଘର ଏତେ ବଡ଼ ନୁହେଁ ତ।
ଏମିତି କଂକ୍ରିଟ ରୋଡ ଅଛି, ସରୁ ରୋଡଟେ ଯିବା ପାଇଁ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ସେଠି ଅନନ୍ତଶୟନ ମନ୍ଦିର ନିକଟରେ। ପୁରା ନଦୀ ପଠା, ବହୁତ ସୁନ୍ଦର ଜାଗା, ବହୁତ ଚମତ୍କାର ଲାଗୁଛି। ବାহ, ବହୁତ ସୁନ୍ଦର। ଏବେ ନଈରେ ଯେହେତୁ ବଢି ପାଣି ଆସିଛି। ତାଲଚେରରୁ 7 କିଲୋମିଟର ବାଟ ଆସିଲା ପରେ ସରାଙ୍ଗ ରହିଛି ଏବଂ ସରାଙ୍ଗ କୂଳରେ ବ୍ରାହ୍ମଣୀ ନଦୀ, ବ୍ରାହ୍ମଣୀ ନଦୀ କୂଳରେ ହିଁ ଶୟନ କରିଛନ୍ତି ପ୍ରଭୁ ଅନନ୍ତ, ଯାହାକୁ ଅନନ୍ତଶୟନ କୁହାଯାଉଛି। ଆମେ ବର୍ତ୍ତମାନ ସେଇଠି ପହଞ୍ଚି ସାରିଛୁ, ସେଇ ଚମତ୍କାର ଜାଗା ଉପରେ, ଯେଉଁଠି ବିଶ୍ୱାସ ରହିଛି, ଅବିଶ୍ୱାସ ବି ରହିଛି, ଲୋକକଥା, କିମ୍ବଦନ୍ତୀ, ପୁରାଣ ବି ଏଠି ରହିଛି। ଆସନ୍ତୁ ପୁରା ଦେଖିବା ଅନନ୍ତଙ୍କୁ। ବାସ୍, ଆମେ ବର୍ତ୍ତମାନ ସେଇଠି ପହଞ୍ଚି ସାରିଛୁ ଅନନ୍ତଙ୍କ ନିକଟରେ। ବହୁତ ସୁନ୍ଦର ମୂର୍ତ୍ତି। ପର୍ଯ୍ୟଟନ ଋତୁ ବେଳେ ବହୁତ ଲୋକ ଆସନ୍ତି ଏଠି ଅନନ୍ତଙ୍କୁ ଦର୍ଶନ କରିବା ପାଇଁ, ଏ ସ୍ଥାନକୁ ବୁଲିବା ପାଇଁ। ବହୁତ ଚମତ୍କାର ଜାଗାଟେ, ବହୁତ ସୁନ୍ଦର ଜାଗାଟେ। ଦେଖନ୍ତୁ, ପୁରା ଅନନ୍ତ ଏଠି ବିରାଜମାନ କରିଛନ୍ତି। ଏବଂ ଯାହା ଆମେ ବୁଝିକି ଆସିଲୁ, ଅନନ୍ତଙ୍କର ପୁରା ମୂର୍ତ୍ତିଟି କିଏ କିଏ କହୁଛନ୍ତି ସେଲ୍ଫ ମେଡ୍, କିନ୍ତୁ ଏହା କୁହାଯାଉଛି ଯେ ଭୌମକର ରାଜବଂଶ ସମୟରେ ହିଁ এই ମୂର୍ତ୍ତିକୁ ନିର୍ମାଣ କରାଯାଇଛି। ବହୁତ ସୁନ୍ଦର ଭାବେ ନିର୍ମାଣ କରାଯାଇଥିଲା ମୂର୍ତ୍ତିଟି କାଳେ। ଏବଂ ଠାକୁରଙ୍କର ଯେଉଁ ମକୁଟ ରହିଛି, ତାହା ମଧ୍ୟ ସ୍ପଷ୍ଟ ଦୃଶ୍ୟମାନ ହେଉଥିଲା, କିନ୍ତୁ ନଦୀରେ ବଢ଼ି ଆସି ଏବଂ ଖରା ବର୍ଷା ଖାଇ ମୂର୍ତ୍ତିଟି କ୍ଷତି ପହଞ୍ଚିଛି, କ୍ଷୟ ହୋଇଯାଇଛି। ଇଏ ହେଉଛି ଠାକୁରଙ୍କର ଗୋଟେ ହାତ, ଚାରି ହାତ ରହିଛି। ପ୍ରଥମେ ଏଇଠୁ ଦର୍ଶନ କରନ୍ତୁ। ଏ ସ୍ଥାନ ହେଉଛି ସପ୍ତଫେଣୀ। ଠାକୁରଙ୍କ ଉପରେ ଯେଉଁ ସପ୍ତଫେଣୀ ଥାଏ, ଯାହା ଉପରେ ଠାକୁର ଶୟନ କରିଥାନ୍ତି, ଏସବୁ ଫଣା, ସାତଟି ଫଣା ଏମିତି ଥିଲା, ଧୀରେ ଧୀରେ ନଷ୍ଟ ହୋଇଯାଇଛି। ଏବଂ ଇଏ ହେଉଛି ଠାକୁରଙ୍କର ଗୋଟେ ହାତ। ଏଇଟା ଠାକୁରଙ୍କର କୁଣ୍ଡଳ। ପାଣି ଝରୁଛି, ଯାହା ବୁଝିଲୁ କି ଭିତରେ ଝର ରହିଛି, ତ ଏଇପଟେ ପାଣି ବହି ଆସୁଛି। ଏଇଟା ଠାକୁରଙ୍କର ଗୋଟେ ହାତ, ଗୋଟେ ହାତ, ଏବଂ ଦ୍ୱିତୀୟ ହାତ ଏଇଠି ଅଛି, ଯୋଉଟା ଠାକୁର ସୁଦର୍ଶନ ଚକ୍ର ଧରିଛନ୍ତି। ଇଏ ଆଉ ଗୋଟେ ହାତ ରହିଛି ଠାକୁରଙ୍କର। ଏବଂ ଅଣ୍ଟା ଯୋଉ ଫିତା ଥାଏ, ଅଣ୍ଟା ସୂତା ଥାଏ, ଏସବୁ ଦାଗ ଗୁଡ଼ିକ ଅଣ୍ଟା ସୂତା ରହିଛି ଠାକୁରଙ୍କର। ଠାକୁରଙ୍କ ଯୋଉ ପଇତା ଥାଏ, ଏ ଯୋଉ ଧାର ଗୁଡ଼ିକ ରହିଛି, ଇଏ ହେଉଛି ଠାକୁରଙ୍କର ପଇତା, ଠାକୁରଙ୍କର ପଇତା ରହିଛି। ଆସନ୍ତୁ ତଳପଟକୁ ଯିବା। ଆପଣ ଦର୍ଶକ ବନ୍ଧୁ ଦେଖିଥିବେ, କୃଷ୍ଣଙ୍କର ମୂର୍ତ୍ତି ଦେଖିଥିବେ, ବଂଶୀ ଧରିଥିବେ ଏବଂ ଯୋଉ ପାଦରେ ପାଦ ଛନ୍ଦା ହୋଇ ଯୋଉ ଚମତ୍କାର ଭାବେ ଦେଖାଯାଆନ୍ତି, ସେ ଦୃଶ୍ୟଟି ଆପଣ ଏଇଠି ଅନୁମାନ କରନ୍ତୁ, ଅନୁଭବ କରନ୍ତୁ। ଏଇଟା କିନ୍ତୁ ସୁନ୍ଦର ଦେଖାଯାଉଛି ନା? ଠାକୁର ଏଠି ପାଦରେ ପାଦ ଛନ୍ଦି ଶୋଇଛନ୍ତି। ଠାକୁରଙ୍କର ଦୁଇଟି ପାଦ ଏଭଳି ଅବସ୍ଥାରେ ରହିଛି ଏବଂ ଉପରେ ଲକ୍ଷ୍ମୀ ବସିକି ଆପଣ ଦେଖିଥିବେ, କୌଣସି ପୌରାଣିକ ସିରିଏଲରେ ଦେଖିଥିବେ କିମ୍ବା ଫଟୋରେ ଦେଖିଥିବେ ଯେ ଲକ୍ଷ୍ମୀ ବସିକି ପାଦ ସେବା କରୁଥିବେ ପ୍ରଭୁଙ୍କର। ଏବଂ ଏ ହେଉଛି ସେଇ ସ୍ଥାନ ଯେଉଁଠି ଲକ୍ଷ୍ମୀ ପାଦ ସେବା କରନ୍ତି। ବର୍ତ୍ତମାନ ଏହା ଏତେ ଜଣାପଡ଼ୁନାହିଁ, ଯାହା ଦୃଶ୍ୟମାନ ହେଲା କି ଏଇଠି ଲକ୍ଷ୍ମୀ ଏଇ ଏରିଆକୁ କହୁଛନ୍ତି। ଏବଂ ଉପରକୁ ଯିବା, ଯେଉଁଠି ବ୍ରହ୍ମା ଠାକୁରଙ୍କର ଅନନ୍ତଙ୍କର ନାଭିରୁ ଜାତ ହୋଇଛନ୍ତି ଏବଂ ସେ ଯେଉଁ ଅବସ୍ଥାରେ ରହିଛନ୍ତି ଚତୁର୍ମୁଖ ବ୍ରହ୍ମା। ଏବଂ ଏ ହେଉଛି ସେଇ ବ୍ରହ୍ମାଙ୍କର ପ୍ରତିକୃତି। ଏଇଠି ବ୍ରହ୍ମା ରହିଛନ୍ତି ଏବଂ ଅନନ୍ତଙ୍କର ଆଉ ଏକ ହାତ, ଯେଉଁ ହାତରେ ସେ ଶଙ୍ଖ ଧରିଛନ୍ତି, ଏ ହେଉଛି ଶଙ୍ଖ, ଇଏ ହେଉଛି ଅନନ୍ତଙ୍କର ଆଉ ଏକ ହାତ ଏଇଠି ଆପଣ ଦେଖନ୍ତୁ, ଏମିତି ଶଙ୍ଖ ସେ ଧରିଛନ୍ତି, ଶଙ୍ଖ ଏଠି ଧରିଛନ୍ତି। ଏବଂ ଯେଉଁଠି ଗଦା, ଆପଣ ପଦ୍ମ ଦେଖିଲେ, ସେ ହାତରେ ଆଶୀର୍ବାଦ ମୁଦ୍ରାରେ ପଦ୍ମ ରହିଛି, ଚକ୍ର ରହିଛି, ଶଙ୍ଖ ରହିଛି ଏବଂ ଏ ହେଉଛି ଠାକୁରଙ୍କର ଗଦା। ଏକ ହସ୍ତରେ ଠାକୁର ଏଠି ଗଦା ଧରିଛନ୍ତି। ଚାରିଟା ହସ୍ତ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଛନ୍ତି ପ୍ରଭୁ ଅନନ୍ତ। ଏବଂ ଏଠିକି ଆପଣ ପହଞ୍ଚି ସାରିଲା ପରେ, ଅନନ୍ତଙ୍କୁ ଦର୍ଶନ କରିସାରିଲା ପରେ, ଏ ଚମତ୍କାର ମୂର୍ତ୍ତିକୁ ଦର୍ଶନ କରିସାରିଲା ପରେ ବ୍ରାହ୍ମଣୀ ଆପଣଙ୍କୁ ଆହୁରି ଆକର୍ଷିତ କରିବ। ଦେଖନ୍ତୁ, କଳ କଳ ନାଦ କରି କେମିତି ବ୍ରାହ୍ମଣୀ ବହିଯାଇଛି। ବହୁତ ସୁନ୍ଦର ପରିବେଶ। ପ୍ରତ୍ନତାତ୍ତ୍ୱିକ ବିଭାଗ ଅଣ୍ଡରରେ, ଏଏସ୍ଆଇ ଅଣ୍ଡରରେ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଣ୍ଡରରେ ଏଇଟା ରହିଛି। ଆପଣ ସେମାନେ ଏହାର ରକ୍ଷଣାବେକ୍ଷଣ କରୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କର ଟିକେ କ୍ଷୋଭ ରହିଛି ଯେ ଯେଉଁ ଅନୁସାରେ ହେବା କଥା ସେଇ ଅନୁସାରେ ହେଉନି। ପଇସା ତ ବହୁତ ସାଙ୍କସନ୍ ହେଉଛି ସେମାନେ କହୁଛନ୍ତି। ଏବଂ ଏହାକୁ ଭୀମକୁଣ୍ଡ କହୁଛନ୍ତି। ଠିକ୍ ଅନନ୍ତଙ୍କର ପାଦ ପରେ ନଈ ଯେଉଁଠି ଆସି ମିଶିଛି, ପାଦକୁ ଛୁଉଁଛି, ଆକୁ ଭୀମକୁଣ୍ଡ କହୁଛନ୍ତି ସମସ୍ତେ। ଲୋକମାନଙ୍କର ବିଶ୍ୱାସ ରହିଛି ଏବଂ ଇଏ ପାଣିକୁ ସେମାନେ ପବିତ୍ର କହୁଛନ୍ତି ଏବଂ ଭୀମକୁଣ୍ଡ ବ୍ରାହ୍ମଣୀ ସହିତ ମିଶିଛି। ଏବଂ ଏକ୍ଜାକ୍ଟଲି ସେଠି ପୁରା ସେ ଯେଉଁ ଢିପ ଆପଣ ଦେଖୁଛନ୍ତି, ପୁରା ସେ ନଈ ସେପଟେ, ସେଠି ରହିଛି ତାଳଚେର ରାଜବାଟୀ ସେଠି ରହିଛି। ଏବଂ ବର୍ତ୍ତମାନ ଶରତର ସମୟ, ମାଙ୍କ ଆଗମନର ସମୟ, ପାର୍ବଣର ସମୟ, ସେଥିପାଇଁ କାଶତଣ୍ଡିର ସମ୍ଭାର ରହିଛି। ବହୁତ ସୁନ୍ଦର ଭାବେ କାଶତଣ୍ଡି ରହିଛି ଏଠି। ବହୁତ ଚମତ୍କାର ଭାବରେ କାଶତଣ୍ଡି ଫୁଲ ଏଠି ଫୁଟିଛି। ବର୍ତ୍ତମାନ ଯେହେତୁ ବର୍ଷା ଦିନ ସରି ସରି ଆସୁଛି, ନଈରେ ଟିକେ ପାଣି ଭରପୁର ରହିଛି, ତ ଆହୁରି ଟିକେ ବହୁତ ମଜା ଦଉଛି, ବହୁତ ସୁନ୍ଦର ଲାଗୁଛି। ଦର୍ଶକ ବନ୍ଧୁ, ଆଶା ଭିଡ଼ିଓଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ବର୍ତ୍ତମାନ ଆମେ ଢେଙ୍କାନାଳର ଅନନ୍ତଶୟନରୁ ଫେରୁଛୁ, ସନ୍ଧ୍ୟା ହେଇ ଆସିଲାଣି ଏବଂ କଳା ମଚମଚ ରାସ୍ତାରେ ଦୁଇପଟେ ସବୁଜ ବନାନୀ, ବହୁତ ଚମତ୍କାର ଦୃଶ୍ୟ ରହିଛି। ଆମେ ଫେରୁଛୁ ଭୁବନେଶ୍ୱର ଏବଂ ସପ୍ତଶଯ୍ୟା ହେଇକି ଆମେ ବର୍ତ୍ତମାନ ଫେରୁଛୁ। ବଡ଼ କଥା ଏହା ହେଉଛି ଆପଣଙ୍କୁ କହିବାର ଯେ ପରବର୍ତ୍ତୀ ଭିଡ଼ିଓକୁ ଆପଣ ଅପେକ୍ଷା କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଅନ୍ୟମାନଙ୍କୁ ସେୟାର କରିବା ପାଇଁ, ଅନ୍ୟମାନଙ୍କୁ ଏ ଭିଡ଼ିଓ ସମ୍ପର୍କରେ ଜଣାଇବା ପାଇଁ ସେୟାର ନିଶ୍ଚିତ କରନ୍ତୁ। ଏବଂ ଏହା ସହିତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଏବଂ ନୋଟିଫିକେସନ ପାଇବା ପାଇଁ ପ୍ରଥମେ ଆପଣ ବେଲ୍ ଆଇକନକୁ ନିଶ୍ଚୟ ଦବାନ୍ତୁ। ଆମକୁ ଉତ୍ସାହିତ କରିବା ପାଇଁ କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚିତ ଲେଖନ୍ତୁ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ।
ନମସ୍କାର,